Hi students, how are you? I think you are doing well. ଆଶା କରୁଛି ସମସ୍ତେ ଖୁବ୍ ଭଲରେ ଥିବେ। ତେବେ ପିଲାମାନେ, ଆଜି ଏକ ନୂଆ ଚିଠି, ଅବଶ୍ୟ ଟିକେ ଲେଟ୍ ହେଇଯାଇଛି ମୁଁ ତୁମମାନଙ୍କ ପାଇଁ ଭିଡ଼ିଓ କରିବା। 17 ତାରିଖରୁ, 17 ଅଗଷ୍ଟ 22ରୁ ଏଇ ଲେଟରଟି ଆସିଲାଣି। ଲେଟରଟି ରହୁଛି OAVS foundation day celebration ରିଗାର୍ଡ଼ିଂରେ letter ରହୁଛି, ସବଜେକ୍ଟରେ ଅଛି। ତେବେ କ'ଣ ରହିଛି, ମୁଁ ସମ୍ୟକ ଆପଣଙ୍କୁ କହି ରଖେ, ଯେଉଁମାନେ ଭିଡ଼ିଓ ଦେଖୁଛ ଶେଷ ପର୍ଯ୍ୟନ୍ତ ଦେଖିବ ନିଶ୍ଚିତ ଭାବରେ। ଯେଉଁମାନେ ଜାଣିବା ପାଇଁ ଚାହୁଁଛ ଏଇ ସେଲିବ୍ରେସନ୍ କ'ଣ କ'ଣ ହେବ, କେମିତି ହେବ ଆଉ କେଉଁ କେଉଁ ଇଭେଣ୍ଟରେ ଭାଗ ନେବେ ପିଲାମାନେ, ଡିଟେଲ୍ସ ରହିଛି ଏଇ ଲେଟରରେ। OAVS Foundation Day celebration regarding madam or sir, with reference to the subject cited above, I am to say that OAVS is going to celebrate its eighth foundation day. ଏହା ଅଷ୍ଟମ ଫାଉଣ୍ଡେସନ୍ ଡେ ପାଳନ କରୁଛି 19/9/2022ରେ। To make the day a memorable one, it is decided to celebrate the program through conduct of various co-curricular events across the state involving all OAVS. ପ୍ରତ୍ୟେକ ଓଏଭିଏସ୍କୁ ନେଇକି ଓଡ଼ିଶାରେ ଏକ କୋ କରିକୁଲାର ଇଭେଣ୍ଟ ଗଠନ କରାଯାଉଛି, ତିଆରି କରାଯାଉଛି, ଯେଉଁଥିରେ କି ଆପଣଙ୍କର ଡ୍ୟାନ୍ସ ରହିବ, ସଙ୍ଗ ରହିବ, କୁଇଜ୍ ରହିବ ଏବଂ ପିଲାମାନଙ୍କ ପାଇଁ ବିଭିନ୍ନ ପ୍ରକାର ପ୍ରୋଗ୍ରାମ ରହିବ। For smooth organization of the program at all level, a detailed guideline with all financial implication has been prepared. କେତେ ଟଙ୍କା ଏଥିରେ ଖର୍ଚ୍ଚ ହେବ, ପିଲାମାନଙ୍କୁ କେତେ ପୁରସ୍କାର ଆକାରରେ ଦିଆଯିବ, ଇଏ ସବୁ କିଛି ଡିଟେଲ୍ ଏଥିରେ ରହିଛି। In this above connection, you are directed to go through the guidelines annexure A ରେ and financial implications annexure B ରେ ରହିଛି, to be involved relating to conduct of aforesaid program for taking necessary action at your end. Further, you are requested to coordinate with other officials for smooth conduct of the program at the district, zonal level and state level. The fund for conducting program at Vidyalaya, district and zonal level will be released shortly. ଖୁବ୍ ଶୀଘ୍ର ଏକୁ ଦିଆଯିବ। ଏନକ୍ଲୋଜର ରହିଲା। ତଳେ ଆମେ ଦେଖିବା ଏକୁ କିଛି ଜାଣିକି, ଏସବୁ କିଛି ଜାଣିକି ଲାଭ ନାହିଁ। ଆମେ ଆନେକ୍ସର ଏ ଦେଖିବା କ'ଣ କ'ଣ ପ୍ରୋଗ୍ରାମ ରହୁଛି। Guidelines for celebration of OAVS Foundation Day 2022 timeline ଦେଲା। ତେବେ ବିଦ୍ୟାଳୟ ଲେବୁଲରେ ବିଟୱିନ୍ 25, 25 ଅଗଷ୍ଟରୁ 30 ଅଗଷ୍ଟ ମଧ୍ୟରେ ଏନି ୱାନ୍ ଡେ, ଗୋଟିଏ ଡେ ଆପଣ ଫିକ୍ସ କରିକି ସେଇଦିନ ସ୍କୁଲ ଲେବୁଲର ପ୍ରତ୍ୟେକ ଓଏଭିଏସ୍ରେ ଯେକୌଣସି ଡେ ଆପଣଙ୍କୁ ଫ୍ରି ହେଉଛି, ସେଇ ଡେରେ ଆପଣ ନିମ୍ନୋକ୍ତ ଇଭେଣ୍ଟ ଗୁଡ଼ିକ ଅର୍ଗାନାଇଜ୍ କରିବେ। ନିମ୍ନୋକ୍ତ ଇଭେଣ୍ଟ କ'ଣ କ'ଣ ହେଉଛି, ଆମେ ଆଲୋଚନା କରିବା। ଦେନ୍ ହେଉଛି ଡିଷ୍ଟ୍ରିକ୍ଟ ଲେବୁଲ୍, ବିଟୱିନ୍ 4/9/2022, 4 9 ମାନେ ସେପ୍ଟେମ୍ବର 2000, 4 ସେପ୍ଟେମ୍ବର ଠାରୁ 8 ସେପ୍ଟେମ୍ବର ପର୍ଯ୍ୟନ୍ତ ଯେକୌଣସି ଗୋଟିଏ ଦିନ ଡିଷ୍ଟ୍ରିକ୍ଟ ଫିକ୍ସ କରିବ ତାର ସୁବିଧା ଅନୁଯାୟୀ। ସେ ଆପଣଙ୍କୁ ପ୍ରତ୍ୟେକ ସ୍କୁଲକୁ ନୋଟିଫାଏ କରିଦିଆଯିବ। ଦେନ୍ ହେଉଛି ଜୋନାଲ ଲେବୁଲ୍। ଜୋନାଲ ଲେବୁଲ୍ ହେଉଛି ବିଟୱିନ୍ କେତେ, 11 ସେପ୍ଟେମ୍ବରରୁ 14 ସେପ୍ଟେମ୍ବର ମଧ୍ୟରେ ଏନି 2 ଡେଜ୍, ଦୁଇଟି ଦିନ ରହିବ। ତେବେ ଷ୍ଟେଟ୍ ଲେବୁଲ୍ କେଉଁଠି ରହୁଛି ନା 18 ସେପ୍ଟେମ୍ବରରୁ 19 ସେପ୍ଟେମ୍ବର ଭିତରେ। ତାମାନେ ଏଇ ସେପ୍ଟେମ୍ବର ଭିତରେ ଅନେକ ପ୍ରୋଗ୍ରାମ ରହିବ, କେବଳ ସ୍କୁଲ ଲେବୁଲ୍ଟି ଅଗଷ୍ଟ ଭିତରେ ସରିଯିବ। ଜେନେରାଲ ଇନଫର୍ମେସନ୍ କ'ଣ ରହୁଛି? Students reading in OAVS can participate at any event held on the eve of OAVS Foundation Day. ଓଏଭିଏସ୍ରେ ପଢ଼ୁଥିବା ପିଲାମାନେ ଯେକୌଣସି ଗୋଟିଏ ଇଭେଣ୍ଟରେ ବା ଗୋଟିଏ ପିଲା ଯେକୌଣସି ଦୁଇଟି ଇଭେଣ୍ଟରେ ପାର୍ଟିସିପେଟ୍ କରିପାରିବ। CWSN student shall be encouraged to participate in large numbers. CWSN, child with or children with special, ଯେଉଁ ସ୍ପେଶିଆଲ ପିଲାମାନେ ରହିଛନ୍ତି ବା ଯେଉଁମାନଙ୍କୁ ଆମେ ସ୍ୱତନ୍ତ୍ର ପିଲା କହୁଛନ୍ତି, ସେ ପିଲାମାନଙ୍କୁ ମଧ୍ୟ ଅଧିକ ମାତ୍ରାରେ ପାର୍ଟିସିପେଟ୍ କେମିତି କରିବେ, ଯେଉଁଗୁଡ଼ିକ ସେ କରିପାରିବେ, ତାଙ୍କୁ ଧ୍ୟାନ ଯିବା ଦରକାର। ଦେନ୍ ରହୁଛି ଜୁନିୟର ଗ୍ରୁପ୍। ତୁମେ ଜାଣିଯିବା ଦରକାର ଯେ ଜୁନିୟର ଗ୍ରୁପ୍ କେବେ କେତେଠୁ କେତେ ରହୁଛି। 6ରୁ 8 ରହୁଛି। ସିନିୟର ଗ୍ରୁପ୍ ହେଉଛି 9ରୁ 12 ରହୁଛି। Principals of OAVS must ensure that student participate in large number in different events. Principal ensure କରିବେ ଯେ ମ୍ୟାକ୍ସିମମ୍ ପିଲା ଭାଗ ନେବେ କେମିତି। A student can participate maximum at two events to be held at state level on the eve of OAVS Foundation Day. OAVS Foundation Day ପାଇଁ ମ୍ୟାକ୍ସିମମ୍ ଜଣେ ଦୁଇଟି ଇଭେଣ୍ଟରେ ଭାଗ ନେଇପାରିବ। ବିଦ୍ୟାଳୟ ଲେବୁଲ୍ ଇଭେଣ୍ଟରେ ଡିଟେଲ୍ସ କ'ଣ ଆମେ ଦେଖିବା, କ'ଣ କ'ଣ ଦେଇଛି। All students of an OAV can participate at event or competition to be held on the eve of OAVS Foundation Day. ସବୁ ପିଲା ଭାଗ ନେଇପାରିବେ। Student securing first position of any event or competition shall participate at district level program. ଯେକୌଣସି ଯେଉଁ ପିଲାଟି ପ୍ରଥମ ସ୍ଥାନ ଅଧିକାର କରିବ ସ୍କୁଲ ଲେବୁଲରେ, ତାକୁ ଚାନ୍ସ ଦିଆଯିବ ଡିଷ୍ଟ୍ରିକ୍ଟ ଲେବୁଲରେ ଭାଗ ନେବା ପାଇଁ। A student can participate maximum at two events.
ଗୋଟିଏ ପିଲା ମ୍ୟାକ୍ସିମମ୍ ଦୁଇଟି ଇଭେଣ୍ଟରେ ଭାଗ ନେଇପାରିବ। Program or events at Vidyalaya will be conducted under the supervision of principal. All teachers and staffs of Vidyalaya shall coordinate with principal for successful completion of the program. ଯେଉଁ ପ୍ରୋଗ୍ରାମ ଆଉ ଇଭେଣ୍ଟଟି ହେବ ବିଦ୍ୟାଳୟରେ, ତାକୁ କଣ୍ଡକ୍ଟ କରିବା ପାଇଁ ସୁପରଭିଜନରେ, ପ୍ରିନ୍ସିପାଲଙ୍କ ସୁପରଭିଜନରେ, ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଅନ୍ୟ ଶିକ୍ଷକ ଏବଂ ଶିକ୍ଷୟିତ୍ରୀ ଏବଂ ଅନ୍ୟ ଷ୍ଟାଫ୍ ରହିଛନ୍ତି, ଚତୁର୍ଥ ଶ୍ରେଣୀ କର୍ମଚାରୀ, ଏମାନେ ସମସ୍ତେ ତାଙ୍କୁ ସହଯୋଗ କରିବେ। ଏ ହେଇଗଲା ସ୍କୁଲ ଲେବୁଲ୍। ଏବଂ ଡିଷ୍ଟ୍ରିକ୍ଟ ଲେବୁଲରେ ଦେଖିବା, student securing first position of events conducted at Vidyalaya level shall participate at district level program. ଯେଉଁମାନେ ପ୍ରଥମ ସ୍ଥାନ ଅଧିକାର କରିବେ ବିଦ୍ୟାଳୟ ଲେବୁଲରେ, ସେମାନେ ପାର୍ଟିସିପେଟ୍ କରିବେ ଡିଷ୍ଟ୍ରିକ୍ଟ ଲେବୁଲରେ। Student selected for participation must be accompanied by teacher from the concerned Vidyalaya. ଜଣେ ଟିଚର ବା ଆପଣ ଏକ୍ସଟ୍ରା ଟିଚର ମଧ୍ୟ ପଠାଇ ପାରିବେ, ଯେଉଁ ପିଲାମାନେ ଭାଗ ନେବେ ଡିଷ୍ଟ୍ରିକ୍ଟ ଲେବୁଲ ତାଙ୍କ ସହିତ। A student can participate maximum at two events. ଦୁଇଟି ଇଭେଣ୍ଟରେ ମ୍ୟାକ୍ସିମମ୍ ଭାଗ ନେଇପାରିବ। District level function will be directly supervised by DO of that district. ସେଇ ଡିଷ୍ଟ୍ରିକ୍ଟର ଡିଓଙ୍କ ହାତରେ ରହିବ, ସେ ସୁପରଭାଇଜ୍ କରିବେ ବା ଅର୍ଗାନାଇଜ୍ କରିବେ ଏଇ ଇଭେଣ୍ଟକୁ। All OAV principals of that district will coordinate in this matter. ସେଇ ଜିଲ୍ଲାରେ ଯେତିକି ପ୍ରିନ୍ସିପାଲ ରହିଛନ୍ତି, ସେମାନେ ତାଙ୍କୁ ସହଯୋଗ କରିବେ। All principals will be held responsible for the students' safe arrival at the venue and after completion their safe reaching at their homes. ସବୁ ପ୍ରିନ୍ସିପାଲ ରେସ୍ପନ୍ସିବୁଲ୍ ରହିବେ, ଉତ୍ତରଦାୟୀ ରହିବେ, ପିଲା ପହଞ୍ଚିବେ ଯେଉଁ ଭେନ୍ୟୁ, ଯେଉଁ ଜାଗାରେ ହେବ କମ୍ପିଟିସନ୍ ଏବଂ ସେଠୁ ଘରକୁ ଆସିକି ପହଞ୍ଚିବା ଯାଏ। ଅର୍ଥାତ୍ ସେମାନଙ୍କର ଦାୟିତ୍ୱ ରହିବ, ସେମାନେ କିଭଳି ଭାବରେ ତାଙ୍କୁ ନେଇ ପହଞ୍ଚାଇବେ। ଏହା ସହିତ ଗାର୍ଡ଼ିଆନ୍ ମଧ୍ୟ ସହଯୋଗ କରିପାରିବେ। Zonal level events: student securing first position at any event conducted at district level function shall participate at zonal level program. ଯେଉଁମାନେ ଡିଷ୍ଟ୍ରିକ୍ଟ ଲେବୁଲରେ ପ୍ରଥମ ସ୍ଥାନ ଅଧିକାରୀ କରିବେ, ସେଇମାନେ ଯିବେ ଜୋନାଲ ଲେବୁଲକୁ। Zones to be divided as given below. Zone ଭାଗ କରାହେଇଛି, ତଳେ ଦେଖିପାରୁଥିବେ। ଖୋର୍ଦ୍ଧା ଜୋନ୍ ରହିଛି ଖୋର୍ଦ୍ଧା, ଗଞ୍ଜାମ, ନୟାଗଡ଼, ପୁରୀ, କଟକ, ଜଗତସିଂହପୁର, କେନ୍ଦ୍ରାପଡ଼ା। କୋରାପୁଟ ଡିଭିଜନରେ ରହିଛି ବା ଜୋନ୍ରେ ରହିଛି କୋରାପୁଟ, ମାଲକାନଗିରି, ଗଜପତି, କଳାହାଣ୍ଡି, ରାୟଗଡ଼ା, ନବରଙ୍ଗପୁର। ଭଦ୍ରକ ଜୋନ୍ରେ ରହିଛି ଭଦ୍ରକ, ମୟୂରଭଞ୍ଜ, ବାଲେଶ୍ୱର, କେଉଁଝର, ଢେଙ୍କାନାଳ, ଯାଜପୁର। ଝାରସୁଗୁଡ଼ା ରହିଛି ଝାରସୁଗୁଡ଼ା, ସୁନ୍ଦରଗଡ଼, ସମ୍ବଲପୁର, ଦେଓଗଡ଼, ବରଗଡ଼। ସୁବର୍ଣ୍ଣପୁରରେ ରହିଛି ସୁବର୍ଣ୍ଣପୁର, ବୌଦ୍ଧ, କନ୍ଧମାଳ, ଅନୁଗୁଳ, ବଲାଙ୍ଗୀର, ନୂଆପଡ଼ା। Then a student can participate maximum at two events ଆମେ କହିଛନ୍ତି। Student selected for participation at zonal level must be accompanied by two teacher from the district. ଡିଷ୍ଟ୍ରିକ୍ଟରୁ ଦୁଇଟି ଟିଚରମାନଙ୍କ ସହାୟତାରେ ଜୋନାଲ ଲେବୁଲକୁ ଯେଉଁଠି ହେବ ସେଠିକି ନିଆଯିବ। The DO Khordha, Subarnapur, Koraput, Bhadrak, Jharsuguda and Subarnapur will select a venue for zone level program with consultation with collector and district magistrate of that district. The principals of all OAVs and DOs of the tagging district will coordinate the program. The principals of selected schools will be responsible for the safe arrival and departure of students. Then ରହିଛି state level event. Student securing first position at any event shall participate at state level program to be held on OAVS Foundation Day. OAVS Foundation Day ଦିନ ଭାଗ ନେବେ ଯେଉଁମାନେ କି ଜୋନାଲ ଲେବୁଲରେ ଟପ୍ କରିଛନ୍ତି। ସମାନ କଥା ରହୁଛି, ଦୁଇ ଜଣ ସିଲେକ୍ସନ୍ ହେବେ, ଦୁଇ ଜଣ ଭାଗ ନେବେ। Maximum three teacher, including teachers accompanying group dance, group song, drama students from a district shall accompany students selected for participating at state level. If a student securing first position at any event fails to participate at state level program, then student securing second and third position of the same event shall participate at state level program. ସେକୁ ଯଦି ପ୍ରଥମ ସ୍ଥାନ ଅଧିକାର କରୁଥିବା ପିଲାଟି କୌଣସି କାରଣରୁ ଭାଗ ନେଇପାରୁନାହିଁ ଷ୍ଟେଟ୍ ଲେବୁଲରେ, ତାହେଲେ ସେକେଣ୍ଡ ଥାର୍ଡ଼ ପୋଜିସନ୍ ନେଇଥିବା ପିଲାକୁ ଚାନ୍ସ ଦିଆଯିବ। ତାହେଲେ ଏବେ ଜାଣିବା ଆମେ କ'ଣ କ'ଣ ଇଭେଣ୍ଟସ୍ ରହୁଛି, ୟାକୁ ଜାଣିବା ନିହାତି ଆବଶ୍ୟକ। ସିରିଏଲ୍ ନମ୍ବର 1 ରହୁଛି, ଇଭେଣ୍ଟ ରହୁଛି ଡିବେଟ୍ ଇଂଲିଶରେ, ସ୍ପେସିଫିକ୍ ସେ ଇଂଲିଶ କହିଛି, ଅନ୍ୟ କୌଣସି ଭାଷା ନୁହଁ। ଗ୍ରୁପ୍ ରହିଛି ଜୁନିୟର, ସିନିୟର। ଟାଇମ୍ ରହିଛି 5 ମିନିଟ୍ ବୋଥ୍। ଟପିକ୍ ରହିଛି ଜୁନିୟର ପାଇଁ "Pollution and development, can they go together?" ତାଙ୍କ ଡିବେଟ୍ର ରହୁଛି, ଟପିକ୍ ରହୁଛି ପଲ୍ୟୁସନ୍, ଡେଭଲପମେଣ୍ଟ ବା ଉନ୍ନତି କ'ଣ ଏକା ସାଥିରେ ଚାଲିପାରିବ କି, ଏଇ ଅର୍ଥରେ। ଦେନ୍ ରହୁଛି ସିନିୟର ପାଇଁ ରହୁଛି ସ୍ୱଚ୍ଛତା ହିଁ ସେବା, Are we doing right? ଆମେ ଠିକ୍ କରୁଛନ୍ତି କି ବା ଆମେ ଉଚିତ ମାର୍ଗରେ ଅଛନ୍ତି କି, ଆମେ ଉଚିତ କରୁଛନ୍ତି କି, ଠିକ୍ ଲାଇନ୍ରେ ଆମେ ଅଛନ୍ତି କି, ଏଇ ଅର୍ଥରେ। ଏସେ ରହୁଛି ଇଂଲିଶରେ junior, 1 hour, "Agriculture, backbone of India", କୃଷି କିଭଳି ଭାବରେ ଭାରତର ମେରୁଦଣ୍ଡ ସେ କଥା।
ଏସେ ରହିଛି ସିନିୟରରେ 1 hour, space technology in the era of developing world, space technology କେତେ ଆଗେଇଛି ଡେଭଲପିଂ ୱାର୍ଲଡ, ବର୍ତ୍ତମାନ ସମୟରେ, ବର୍ତ୍ତମାନ ଉନ୍ନତି କରୁଥିବା ବିଶ୍ୱରେ ସ୍ପେସ୍ ଟେକ୍ନୋଲୋଜି କେତେ ଆଗେଇଛି। ତାପରେ ଏଲୋକ୍ୟୁସନ୍ ରହୁଛି ଜୁନିୟର ଆଣ୍ଡ ସିନିୟର 3 ମିନିଟ୍ ରହୁଛି। Topic for elocution to be given at the venue, ଭେନ୍ୟୁରେ ଦିଆଯିବ। ପଏମ୍ ରିସାଇଟେସନ୍ ରହୁଛି junior and senior 3 minute ରହୁଛି। ସୋଲୋ ସଙ୍ଗ ରହୁଛି junior and senior 4 minute ରହୁଛି। ସୋଲୋ ଡ୍ୟାନ୍ସ, ଫୋକ୍ ଡ୍ୟାନ୍ସ ରହୁଛି junior and senior 6 minute ରହୁଛି। ସୋଲୋ ଡ୍ୟାନ୍ସ କ୍ଲାସିକାଲ ରହୁଛି ଜୁନିୟର ସିନିୟର 6 ମିନିଟ୍ ରହୁଛି। ଗ୍ରୁପ୍ ଡ୍ୟାନ୍ସ, ଫୋକ୍ ଡ୍ୟାନ୍ସ ରହୁଛି ଜୁନିୟର ଆଣ୍ଡ ସିନିୟର 7 ମିନିଟ୍ ରହୁଛି, ସିକ୍ସ ପାର୍ଟିସିପାଣ୍ଟ ମ୍ୟାକ୍ସିମମ୍ ରହୁଛି। ଗ୍ରୁପ୍ ଡ୍ୟାନ୍ସ କ୍ଲାସିକାଲ ରହୁଛି junior and senior 7 minute, six participant maximum ରହୁଛି। ଡ୍ରଇଂ ଆଣ୍ଡ ପେଣ୍ଟିଂ ରହୁଛି junior and senior 1 hour, Odisha India's best kept secret କଥା ରହୁଛି। କୁଇଜ୍ରେ ରହୁଛି କେବଳ ସିନିୟର, ଜୁନିୟର ନାହିଁ। ବିଦ୍ୟାଳୟ level 45 minute for 30 question, district level 45 minutes for 45 question, zonal level 60 minute for 60 question. ତ ଟପିକ୍ କ'ଣ କଭର କରୁଛି? Topic to be covered: Indian history, Indian geography, general science and current affairs. Then question ରହୁଛି state level 60 minute for 60 question ରହୁଛି। Number of participant at zonal level from district, କେତେ ଜଣ ପାର୍ଟିସିପାଣ୍ଟ ରହିବେ? ଡିବେଟ୍ ଇଂଲିଶରେ ରହିବେ ଜୁନିୟରରୁ ଜଣେ, ସିନିୟରରୁ ଜଣେ। ଏସେ ଇଂଲିଶ ରହିବେ ଜୁନିୟରରୁ ୱାନ୍, ସିନିୟର ୱାନ୍। ଏଲୋକ୍ୟୁସନ୍ ଇଂଲିଶରେ ରହିବେ junior senior two. Poem recitation junior and senior two, solo song junior senior two, solo dance, folk dance junior senior two, solo dance classical junior senior two, group dance folk junior and senior 12 6 6, group dance classical junior and senior 12 6 6, drawing and painting junior and senior two, quiz ହେଉଛି senior one. Total 41 students plus two teachers each from participating district. ଯେଉଁ ଡିଷ୍ଟ୍ରିକ୍ଟ ପାର୍ଟିସିପେଟ୍ କରିବ, ସେଇଠୁ ଦୁଇ ଜଣ ଟିଚର୍ ଯିବେ। ନମ୍ବର ଅଫ୍ ପାର୍ଟିସିପାଣ୍ଟ ଷ୍ଟେଟ୍ ଲେବୁଲ୍ରେ କେତେ ଜଣ ହେବେ ଜୋନ୍ରୁ? ତାହେଲେ ଡିବେଟ୍ରେ ଜୁନିୟର ଏକ ଫର୍ ଫାଇଭ୍ ଜୋନ୍ସ ପାଞ୍ଚ ଜଣ। ଏସେରେ ସିନିୟର ମଧ୍ୟ ସମାନ, ଏସେରେ ମଧ୍ୟ ଜୁନିୟର ଏକ, ପାଞ୍ଚଟା ଜୋନ୍ରୁ ପାଞ୍ଚ ଜଣ। ଏଲୋକେସନ୍ରୁ ଜୁନିୟର ୱାନ୍, ସିନିୟର ମଧ୍ୟ ୱାନ୍, ଟୁ, ଦୁଇଟା ରହିବ, ଦୁଇଟି କରିକି ପାଞ୍ଚଟା ଜୋନ୍ରୁ 10ଟି। ପଏମ୍ ରିସାଇଟାଲରେ ଦୁଇଟି କରିକି 10ଟି, ସୋଲୋ ସଙ୍ଗରେ ଦୁଇଟି କରିକି 10ଟି, ସୋଲୋ ଡ୍ୟାନ୍ସରେ ଦୁଇଟି କରିକି 10ଟି, ଗ୍ରୁପ୍ ଡ୍ୟାନ୍ସରେ ମଧ୍ୟ ଜୁନିୟର ସିନିୟର 12ଟା କରିକି 60ଟି, ଗ୍ରୁପ୍ ଡ୍ୟାନ୍ସର କ୍ଲାସିକାଲ 12ଟା କରି 60ଟି, ଡ୍ରଇଂ ଆଣ୍ଡ ପେଣ୍ଟିଂରେ ଦୁଇ କରିକି 10ଟି, କୁଇଜ୍ରେ ରହିଛି ଗୋଟିଏ କରିକି ପାଞ୍ଚଟି। ତାମାନେ ସେ କହୁଛି 41 into 5 plus 60, 30 into two teachers from each district ଆସିବେ, 265 number participant at state level ରହିବେ। ତ ଇଏ ଥିଲା ପୁରା କେଉଁ କେଉଁ ଇଭେଣ୍ଟ ରହିଛି। ତ ଫାଇନାନ୍ସିଆଲ ଇମ୍ପ୍ଲିକେସନ୍ ରହିଛି, ଯାହା ଯାହା ଅଛି, ତୁମମାନେ ତାକୁ କିଛି ପିଲାମାନେ ଜାଣିବା ଆବଶ୍ୟକ ନାହିଁ। ତ ଆଉ ଥରେ ଦେଖିଦେବ କ'ଣ କ'ଣ ରହୁଛି କମ୍ପିଟିସନ୍ ସବୁ ଧ୍ୟାନ ଦେଇକି। ହଁ, ଗୋଟେ ଦେଇଛି, in addition to the above suggested program event, ବିଦ୍ୟାଳୟର advise to conduct games and sports competition. ଏହା ସହିତ ଗେମ୍ ଆଉ ସ୍ପୋର୍ଟସ୍ କମ୍ପିଟିସନ୍ ମଧ୍ୟ ବିଦ୍ୟାଳୟ କରିବା ଉଚିତ। ଆହୁରି ମୁଖ୍ୟ କଥା ଗୋଟେ ଦେଇଛି, judges shall be appointed from ବିଦ୍ୟାଳୟ or nearby school to evaluate students, ଯେତେବେଳେ ସ୍କୁଲ ଲେବୁଲ୍ ହେବ। ଆଉ ଗୋଟେ ହେଇଛି, student securing first, second, third position shall be awarded, ତାଙ୍କୁ ପୁରସ୍କୃତ କରାଯିବ। ଦେନ୍ ରହିଛି, TA and DA charges for attending function shall be made out from the contingency fund of the ବିଦ୍ୟାଳୟ। ବିଦ୍ୟାଳୟର ଶିକ୍ଷକ ବା ବ୍ୟବସ୍ଥା କରିବେ ଯିବା ପାଇଁ। ଏ ଟିଚର ମଷ୍ଟ ଆକମ୍ପାନି, ଯେଉଁ ଯେଉଁ ଟିଚରଙ୍କୁ କୁହାଯାଇଛି ତାଙ୍କ ସହିତ ଯିବା ପାଇଁ, ସେ କଥା ମଧ୍ୟ ବୁଝିବେ। Student securing 95% and above marks in CBSE class X and XII examination shall be felicitated at ବିଦ୍ୟାଳୟ level function. ଇଏ ରହିଥିଲା ତୁମର ପୁରା ଆଜିର ଚିଠି। ପିଲାମାନେ ଭଲ ଭାବରେ ଦେଖିଦେବ। ଯେଉଁମାନେ ଯେଉଁଥିରେ ଭାଗ ନେବାର ଥିବ, ନିଶ୍ଚିତ ଭାବରେ ଭାଗ ନେବ। ସମସ୍ତଙ୍କୁ ମୁଁ ଆଗୁଆ ବେଷ୍ଟ ଅଫ୍ ଲକ୍ ଜଣାଉଛି। ସମସ୍ତେ ଭଲ କର, ନିଜ ସ୍କୁଲରେ ନାଁ ରଖ।